ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରାଇତଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋକେଇଦା ଗ୍ରାମର ସମୀର କାନ୍ତ ସାହୁ। ପିତା ପୁରୁଷୋତ୍ତମ ସାହୁ। ସମୀର କାନ୍ତ କିଛି ମାସ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ଘରର ଏକମାତ୍ର ରୋଜଗାର ପୁଅର ଏପରି ଅବସ୍ଥାରେ ମର୍ମାହତ ପୂରା ପରିବାର। ବେସାହାରା ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି ସମୀର। ଘରେ ନିଜ ବୃଦ୍ଧ ବାପା, ମା, କୁନି କୁନି ଛୁଆ ଆଉ ପତ୍ନୀ, ଏବେ ସମସ୍ତ ମୁହଁରେ ସେ ଗୋଟିଏ କଥା, କେବେ ସୁସ୍ଥ ହୋଇ ପୁଣି ରୋଜଗାର କରି ଘର ଚଳେଇବେ ସମୀର। ଘରର ଆର୍ଥିକ ଅବସ୍ଥା ଏବେ ବାଧକ ସାଜିଛି ସମୀରଙ୍କ ଜୀବନରେ। ସରକାରୀ ସାହାଯ୍ୟ ସହ ଯଦି କୌଣସି ହୃଦୟବାନ ବ୍ୟକ୍ତି ସହଯୋଗର ହାତ ବଢାନ୍ତି, ତେବେ ହୁଏତ ସମୀରଙ୍କ ହସଖୁସି ପୁଣି ଫେରିଆସିବ। ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସହଯୋଗର ହାତ ବଢ଼ାଇବା, ତାଙ୍କ ସୁସ୍ଥ ଏବଂ ନିରାମୟ ଜୀବନ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆପଣ ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍ ନମ୍ବର ଲେଖି ରଖନ୍ତୁ, 372834550। ପୁଣି ଥରେ କହି ରଖୁଛୁ, 6372834550।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।